ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୂଣ୍ୟ ଜନ୍ମ ଦିବସରେ ପ୍ରତିମୂର୍ତ୍ତି ଅନାବରଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୂଣ୍ୟ ଜନ୍ମଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଳପୁରା ଗାଁ ବାଇପାସଠାରେ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିଲେ। ସେହିପରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହାସହ ବିଜେପିର ଶତାଧିକ କର୍ମୀ ଓ ସ୍ଥାନୀୟ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନ, ଜନସେବା ପ୍ରତି ତାଙ୍କର ନିଷ୍ଠା ଏବଂ ଜାତୀୟ ରାଜପଥ ନମ୍ବର 53 ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ଡକ୍ଟର ପ୍ରଧାନଙ୍କ ଅବଦାନ ସର୍ବଦା ସ୍ମରଣୀୟ ରହିବ ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ପବିତ୍ର ରଥଯାତ୍ରା ଅବସରରେ ପାଳିତ ହୋଇଥିବା ତାଙ୍କର ପୁଣ୍ୟ ଜନ୍ମ ଦିବସ ଏବଂ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ ପାଲଟିଥିଲା।
ତାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। କୃଷି ବିଭାଗ ଦୁଇଟି ଜାଗାରେ ବହୁତ କିଛି କରିଛନ୍ତି, ଯାହାର ଆମେ ଆଜି ଯେଉଁ ଜାତୀୟ ରାଜପଥ 200, ପୁରୁଣା 253 ଭାବରେ ନାମିତ ହେଇଛି, ତାଙ୍କର ଅବଦାନ ଇଏ ନିଶ୍ଚିତ ଭାବରେ ଆମ ବିକାଶରେ ବହୁତ କିଛି ଆଗକୁ ରହିଲା। ଆଉ ଗୋଟିଏ କଥା କହିବି, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପି ପାଇଁ ଯେଉଁ ଢଙ୍ଗରେ କାମ କରିଛନ୍ତି ଏବଂ ମଞ୍ଜି ପୋତିଛନ୍ତି, ତାହା ଫଳ ଏବଂ ଫୁଲ ଭାବରେ ଓଡ଼ିଶାବାସୀ ଆଗକୁ କେମିତି ଯିବେ ତା ପାଇଁ ଯୋଜନା କରିଛନ୍ତି। ସେ ଫୁଟିବା ଆରମ୍ଭ ହୋଇଛି, ଫଳ ଧରିଛି ଏବଂ ଓଡ଼ିଶା ବିକାଶ ଦିଗରେ ଆହୁରି ଆଗକୁ ଯିବ। ଆଜି ଦିନରେ ଆଜି ତାଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ସତୁରା ଭାଇଙ୍କ ଉଦ୍ୟମରେ ଦୁଇଟି ପ୍ରତିମୂର୍ତ୍ତି, ଗୋଟିଏ ଭୁବନଠାରେ, ଗୋଟିଏ କାମାକ୍ଷାନଗରଠାରେ ଆଜି ଉନ୍ମୋଚନ ହେଉଛି ଏବଂ ଆଜି ସୁଯୋଗକୁ ରଥଯାତ୍ରା ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ।
ଗତ 53 ନମ୍ବର ଜାତୀୟ ରାଜପଥ ପଥ ପ୍ରାନ୍ତରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେହି ବ୍ୟକ୍ତି ଯିଏ ଶଗଡ଼ ରାସ୍ତାକୁ ଜାତୀୟ ରାଜପଥର ମାନ୍ୟତା ମନ୍ତ୍ରିତ୍ୱ କାଳରେ ଦେଇଥିଲେ ଏବଂ ସଂଯୋଗବଶତଃ ତାଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଏହା 4 ଲେନ୍ ବିଶିଷ୍ଟ ହୋଇଛି ଏବଂ ଓଡ଼ିଶା ବିକାଶରେ ଯେଉଁ ତାଙ୍କର ଅବଦାନ ଥିଲା, ଜଣେ କୃତଜ୍ଞ ରାଷ୍ଟ୍ର ହିସାବରେ ଏବଂ କୃତଜ୍ଞ ରାଷ୍ଟ୍ରଭକ୍ତ ହିସାବରେ କାମାକ୍ଷାନଗରର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ଏଠି ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି ଏବଂ ଏଥିପାଇଁ ଆମର ମାନ୍ୟ ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ଉପସ୍ଥିତ ଥିଲେ, ପରଜଙ୍ଗର ବିଧାୟକ ବିଭୂତି ଭୂଷଣ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତେ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବହୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତେ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଉପସ୍ଥିତ ରହି ତାଙ୍କ ପ୍ରତି କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଶା କରୁଛି ତାଙ୍କର ଯେଉଁ ମାର୍ଗଦର୍ଶନ କରିଥିଲେ ଦଳ, ତାଙ୍କରି ମାର୍ଗଦର୍ଶନ ଯାହା ହେଇଥିଲା, ଦଳ ବହୁତ ଆଗକୁ ଯିବ। ବିଭୂତି ଭାଇଙ୍କ କହିଲା ଭଳିଆ ଫୁଲ ଫଳ ଧରିଛି ଏବଂ ବଂଶ ବିସ୍ତାର ମଧ୍ୟ ସାରା ଓଡ଼ିଶାରେ ଆଉ ଥରେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିବ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ଯିବ।
କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।